ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ୍ଲାସ୍ ସିକ୍ସର ଗୋଟେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା, ଡିସ୍କସନ୍ କରିବା। ତା ନାଁ ହେଉଛି କ'ଣ ନା ସ୍ୱାଭାବିକ ସଂଖ୍ୟା। ତ ଦେଖିବା ଚାଲନ୍ତୁ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ସେ ସମ୍ବନ୍ଧୀୟ କ'ଣ ଡିସ୍କସନ୍ ହେଇଛି ତୁମ ବହିରେ। ତ ସ୍ୱାଭାବିକ ସଂଖ୍ୟା ଜାଣିବା ଆଗରୁ ତୁମେ ସବୁ ଜାଣିବ ଯେ ଗଣନ ସଂଖ୍ୟା କ'ଣ। ତ ଗଣନ ସଂଖ୍ୟା ହେଉଛି ଆମେ ଯେଉଁ ସଂଖ୍ୟାକୁ ଗଣି ପାରିଥାଉ ବା ଗଣୁ। ଆପଣ ସବୁ 1 2 ବା 1 2 ଯେତେବେଳେ ଛୋଟବେଳେ ଶିଖିଥିବେ, ତ କେଉଁଠି ଷ୍ଟାର୍ଟ କରନ୍ତି? ତ 1 କତୁରୁ ବା 1 କତୁରୁ ଷ୍ଟାର୍ଟ ହୁଏ। 1, 2, 3, 4, 5 ଡଟ୍ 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 ଏଇଭଳି ଅସଂଖ୍ୟ। ତ 2, 3, 4, 5 ଡଟ୍ ଡଟ୍। ତ ଆକୁ ସବୁ କ'ଣ କୁହାଯାଏ ନା ଗଣନ ସଂଖ୍ୟା କୁହାଯାଏ। ତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏଇମାନଙ୍କୁ କୁହାଯାଏ। କିନ୍ତୁ ସ୍ୱାଭାବିକ ସଂଖ୍ୟା କ'ଣ ବା କେମିତି ଆସିଲା? ଯେତେବେଳେ ଗଣନ ସଂଖ୍ୟା ସହିତ ଯୋଗ, ବିୟୋଗ, ଗୁଣନ, ହରଣ ଏଇ ଯେଉଁ ଚାରୋଟି ପ୍ରକ୍ରିୟାର ଆମର ଯେଉଁ ଚାରି ମୌଳିକ ପ୍ରକ୍ରିୟା ରହିଲେ ଯେ ଯୋଗ, ବିୟୋଗ, ଗୁଣନ ଆଉ ହରଣ, ଏ ଚାରିଟା ପ୍ରକ୍ରିୟା। ଏ ଚାରିଟା ପ୍ରକ୍ରିୟା ଯେତେବେଳେ ସାମିଲ ହେଇଗଲା କାହା ସହିତ ନା ଗଣନ ସଂଖ୍ୟା ସହିତ, ତ ସେ ଟୋଟାଲ ବ୍ୟବସ୍ଥାକୁ କ'ଣ କୁହାଗଲା ନା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ତ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ତ ଗଣନ ସଂଖ୍ୟାକୁ ମଧ୍ୟ କ'ଣ କୁହାଯାଏ ନା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ, ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଏବଂ ଏଇ ଯେଉଁ ସଂଖ୍ୟା ରହିଲା 1, 2, 3, 4, 5 ବା 1, 2, 3, 4, 5, ଏ କେତେ ଯାଏଁ ଅଛି ନା ଅସଂଖ୍ୟ। ତ ଅସଂଖ୍ୟ ଯାଏଁ ଅଛି। ତ ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟାର କ'ଣ ନା ସ୍ୱାଭାବିକ ସଂଖ୍ୟାର ସମୂହ ବା ସ୍ୱାଭାବିକ ସଂଖ୍ୟା ଭିତରେ ହିଁ ଯିବ। ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପରସ୍ପର ଠାରୁ ଅଲଗା ନୁହନ୍ତି। କେବଳ ଗଣନ ସଂଖ୍ୟାରେ ଯେତେବେଳେ ଆବଶ୍ୟକତା ଅନୁଯାୟୀ ଯୋଗ, ବିୟୋଗ, ଗୁଣନ, ହରଣ କ'ଣ ହେଲା ନା ସାମିଲ ହେଇଗଲା, ସେଇ ଯେଉଁ ବ୍ୟବସ୍ଥାଟାକୁ କ'ଣ କଲା ନା ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା କୁହାଗଲା ଏବଂ ଗଣନ ସଂଖ୍ୟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହାଗଲା। ଏବଂ ସେ ସଂଖ୍ୟା ଗୁଡ଼ା କିଏ କିଏ ସ୍ୱାଭାବିକ ସଂଖ୍ୟା ନା ଆମେ ଯେଉଁ 1 2 ଶିଖିଛନ୍ତି ବା 1 2 ଶିଖିଛନ୍ତି, ସେଗୁଡ଼ିକ ହେଉଛି ଆମର କ'ଣ ନା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଏବେ ଆମେ ଦେଖିବା ଯେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଆଉ ତା ସମ୍ପର୍କିତ କ'ଣ ନା ନିୟମ। ତ ସ୍ୱାଭାବିକ ସବୁ ସଂଖ୍ୟାର ଯେଉଁ ଚାରିଟା ନିୟମ, ଆମର ଚାରି ଗାଣିତିକ ମୌଳିକ ପ୍ରକ୍ରିୟା ଯେଉଁ ରହିଲା ଯେ ଯୋଗ, ବିୟୋଗ, ଯୋଗ, ବିୟୋଗ, ଗୁଣନ, ଆଉ ଗୋଟେ ହେଲା ହରଣ ବା ଭାଗ କ୍ରିୟା, ହରଣ ବା ଭାଗ। ଏ ଯେଉଁ ଚାରିଟା ମୌଳିକ ପ୍ରକ୍ରିୟା ରହିଲା, ଏ ଚାରୋଟି ମୌଳିକ ପ୍ରକ୍ରିୟା ମଧ୍ୟରୁ ପ୍ରଥମେ ଆମେ କ'ଣ ଦେଖିବା ନା ଯୋଗ ପ୍ରକ୍ରିୟା ସମ୍ପୃକ୍ତ ସବୁ ନିୟମ ବିଷୟରେ ଦେଖିବା। ତାହେଲେ ସବୁଠାରୁ ଆମେ ଯେଉଁ ସଂଖ୍ୟା ସବୁ ଜାଣିଲେ ଯେ ସେଗୁଡ଼ିକ ଯେଉଁ ସ୍ୱାଭାବିକ ସଂଖ୍ୟା, ତା ମଧ୍ୟରୁ ସବୁଠାରୁ ଛୋଟ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ ନା 1 ହେଉଛି ସବୁଠାରୁ ଛୋଟ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା। ଏବଂ ସବୁଠାରୁ ବଡ଼ ବା ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ, କାରଣ ଯେତେ ବଡ଼ ସଂଖ୍ୟା ହେଲେ ବି ତା ଦେହରେ ଯଦି ଆମେ କ'ଣ କରିବା ନା 1 ଯୋଗ କରିଦେବା, ତା ପରବର୍ତ୍ତୀ ସଂଖ୍ୟା କ'ଣ ହେଇଯିବ ନା ସୃଷ୍ଟି ହେଇଯିବ। ତ ଏଇ ଯେଉଁ ପରବର୍ତ୍ତୀ ସଂଖ୍ୟା ଯେଉଁ ସୃଷ୍ଟି ହେଉଛି 1 ମିଶାଇ ଦେଲେ, ତ ଏଇ ଧାରଣାକୁ ବେସ୍ କରିକି ଆମର କ'ଣ ଫର୍ମୁଲା ବାହାରିଲା ବା କେଉଁ ପ୍ରକ୍ରିୟା ଆସିଲା ନା ଯୋଗ ପ୍ରକ୍ରିୟା କ'ଣ ହେଲା ନା ସୃଷ୍ଟି ହେଲା। ତ ଆମେ ପ୍ରଥମେ ଦେଖିବା ଯେ ଯୋଗ ପ୍ରକ୍ରିୟା ଓ ତତ୍ସମ୍ପର୍କିତ ନିୟମ। ତ ଏବେ ଆମେ ଦେଖିବା ଯୋଗ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ତ ଆମର ସମସ୍ତଙ୍କର ବା ତିନୋଟି ନିୟମ, ତିନୋଟି ମୌଳିକ ନିୟମ ଅଛି। ଗୋଟେ ହେଲା ସମ୍ବୃତ୍ତି ନିୟମ, ଆଉ ଗୋଟେ ହେଲା କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଲା ସହଯୋଗୀ ନିୟମ। ତ ପ୍ରଥମେ ଆମେ ଦେଖିବା ଯେ ସମ୍ବୃତ୍ତି ନିୟମ ଯୋଗ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ତ ଆମେ ଯଦି ଯୋଗ ପ୍ରକ୍ରିୟା କଲେ 2 2 ମିଶାଣ 3 ସମାନ ଆସୁଛି କେତେ ଆମର ନା 5, 5 ମିଶାଣ 6 ସମାନ ଆସିଲା କେତେ 11, 21 ମିଶାଣ 8 ସମାନ କେତେ ଆସୁଛି ନା 29। ତା ଆମେ ଦେଖୁଛନ୍ତି ଯେ ଗୋଟେ ସ୍ୱାଭାବିକ ସଂଖ୍ୟାରେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଯୋଗ କଲେ ଯାହା ରେଜଲ୍ଟ ଆସୁଛି ବା ଯୋଗଫଳ ମଧ୍ୟ ଗୋଟେ କ'ଣ ଆସୁଛି ନା ସ୍ୱାଭାବିକ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯୋଗ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟାରେ କ'ଣ କରୁଛି ନା ସମ୍ବୃତ୍ତି ନିୟମ ପାଳନ କରୁଛି। ସମ୍ବୃତ୍ତି ନିୟମ ପାଳନ କରୁଛି। ତ କ'ଣ ପାଇଁ ସମ୍ବୃତ୍ତି ନିୟମ ପାଳନ କରୁଛି ନା ଆମେ ଦେଖୁଛନ୍ତି ଏକ୍ଜାମ୍ପଲ ଦେଖିଲେ ଯେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ହେଉଛି ନା ସ୍ୱାଭାବିକ ସଂଖ୍ୟା ହେଉଛି। ତେଣୁ ଏଥିରୁ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି। ତ ସମ୍ବୃତ୍ତି ନିୟମ କ'ଣ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ମଧ୍ୟ ଏକ କ'ଣ ହେବ ନା ସ୍ୱାଭାବିକ ସଂଖ୍ୟା ହେବ। ଇଏ ଥିଲା ଯୋଗ ପ୍ରକ୍ରିୟା ସମ୍ବନ୍ଧୀୟ ସମ୍ବୃତ୍ତି ନିୟମ। ତ ସମ୍ବୃତ୍ତି ନିୟମ ଆମେ ଦେଖି ସାରିଲେ, ଏବେ ଆମେ ଦେଖିବା ଯେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। କ୍ରମ ବିନିମୟ ନିୟମ, ସମ୍ବୃତ୍ତି ନିୟମ ବିଷୟ ଦେଖିଲେ, କ୍ରମ ବିନିମୟ ନିୟମ ଦେଖିବା। କ୍ରମ ବିନିମୟ ନିୟମ କ'ଣ ନା କ୍ରମ ବିନିମୟ ନିୟମ ହେଉଛି ତା ନେମ୍ରେ ସେଟା ଅଛି କ୍ରମ ବିନିମୟ, ମାନେ କ'ଣ ହବ ନା ଦୁଇଟା ସଂଖ୍ୟା ତା ସ୍ଥାନ କ'ଣ କରିବେ ନା ଏକ୍ସଚେଞ୍ଜ କରିଦେବେ, ବିନିମୟ କରିଦେବେ। ତ କ୍ରମ ବିନିମୟ ନିୟମ ଦେଖିବା ପାଳନ କରୁଛି କି ନାହିଁ। ତ ଦୁଇଟି ସଂଖ୍ୟା ନେବା, ସ୍ୱାଭାବିକ ସଂଖ୍ୟା, ଗୋଟେ ହେଲା 6, ଆଉ ଗୋଟେ ନେଲେ କେତେ ନା 11। ତ 11 6 କେତେ ଆସିଲା ଆମର? 17। ଯଦି ଆମ ନାଁ ଅନୁସାରେ କ୍ରମ ବିନିମୟ କଲେ ବା ପ୍ରଥମେ 6ରେ 11 ଯୋଗ କରୁଥିଲେ ଆମେ ପାଉଥିଲେ କେତେ ନା 17। ଏବେ କ'ଣ କରିବା ନା 11ରେ କ'ଣ କରିବା 6 ଯୋଗ କରିବା। ତ 11ରେ 6 ଯୋଗ କଲେ ମଧ୍ୟ ଆମେ କେତେ ପାଇବା ନା ସେଇ 17 ପାଇବା। ତ ଆମେ ଏଠି ଦେଖିଲେ ଯେ ଆମେ ଦୁଇଟି ସଂଖ୍ୟାକୁ ଓଲଟାଇ ମିଶାଇଲେ ମଧ୍ୟ ତାର ଯୋଗଫଳ କ'ଣ ହେଉନାହିଁ ନା ଯୋଗଫଳରେ ପରିବର୍ତ୍ତନ ହେଉନାହିଁ, ଯୋଗଫଳ ଓଲଟାଇ ବସିଲେ ମଧ୍ୟ ସମାନ ରହୁଛି। ତାହେଲେ ଏଠୁ ଆମେ କ'ଣ କେଉଁ କନକ୍ଲୁଜନରେ ବା କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ ନା ଯୋଗ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ କ'ଣ କରୁଛି ନା ପାଳନ କରୁଛି। ତ ଆମେ ଦୁଇଟି ନିୟମ ବିଷୟରେ ଜାଣିଲେ, ଗୋଟେ ହେଲା ସମ୍ବୃତ୍ତି ନିୟମ ଆଉ ଗୋଟେ ହେଲା କ୍ରମ ବିନିମୟ ନିୟମ। ତ ଏବେ ଆମେ ଦେଖିବା ଯେ ଯୋଗ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ। ସହଯୋଗୀ ନିୟମ। ତ ଯୋଗ ପ୍ରକ୍ରିୟା ଏବଂ ତାର ସହଯୋଗୀ ନିୟମ ବିଷୟରେ ଦେଖିବା। ସହଯୋଗୀ ନିୟମ ପାଇଁ ଆମେ କ'ଣ କରିବା ଏଠି ନା ତିନୋଟି ସଂଖ୍ୟା ନେବା। ତ ତିନିଟା ସଂଖ୍ୟା କିଏ କିଏ ନେବା? ଗୋଟେ ହେଲା 6 6, ଆଉ ଗୋଟେ ହେଲା 8, ଆଉ ଗୋଟେ ହେଲା 12। ତ ତିନୋଟି ସଂଖ୍ୟା। ସହଯୋଗୀ ନିୟମ କ'ଣ କହୁଛି ନା ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଇବା, ଯାହା ଯୋଗଫଳ ଆସିବ ତାକୁ ତୃତୀୟ ସଂଖ୍ୟା ସହିତ ମିଶାଇବା। ସେଇଭଳି କ'ଣ କରିବା ନା ଅନ୍ୟ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଇବା ଏବଂ ତାକୁ ଆଉ ଗୋଟେ ସଂଖ୍ୟା ସହିତ ଯୋଗ କରିବା। ଦେଖିବା ଯଦି ଯୋଗଫଳ ସମାନ ଆସିଲା ତାହେଲେ ଆମେ କ'ଣ ଜାଣିବା ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି। ତ ଟେଷ୍ଟ କରିବା। ଆମେ ତିନିଟା ସ୍ୱାଭାବିକ ସଂଖ୍ୟା ନେଇ ସାରିଛନ୍ତି 6 8 12। ତ ପ୍ରଥମେ ଇଏ ହେଲା ପ୍ରଥମ ସଂଖ୍ୟା, ଇଏ ଦ୍ୱିତୀୟ, ଇଏ ହେଲା ତୃତୀୟ। ତ ତିନୋଟି ସଂଖ୍ୟା। ତ ଆମେ କ'ଣ କରିବା ନା ପ୍ରଥମେ ପ୍ରଥମ ମିଶାଣ ଦ୍ୱିତୀୟକୁ ଆଗେ କରିବା। ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ପ୍ରଥମେ ଆଗେ ମିଶାଇବା, ଯାହା ଯୋଗଫଳ ଆସିବ ତାକୁ କ'ଣ କରିବା ନା ତୃତୀୟ ସଂଖ୍ୟା ସହିତ ମିଶାଇବା। ଆମେ ଅଲରେଡ଼ି କ'ଣ ଜାଣିଛନ୍ତି ନା ବନ୍ଧନୀ ଯୋଉଟା ଥିବ ସେଟାକୁ ଆଗେ କରିବା। ପ୍ରଥମ ମିଶାଣ ଦ୍ୱିତୀୟ ସମାନ ତୃତୀୟ। ତ ପ୍ରଥମ ଆଉ ଦ୍ୱିତୀୟ ବନ୍ଧନୀ ମଧ୍ୟରେ ଅଛି, ତ 6 ମିଶାଣ କେତେ ନା 8, ବନ୍ଧନୀ ରହିଲା, ମିଶାଣ ହେଲା 12। ତ 6 ଆଉ 8 ଯୋଗଫଳ କେତେ ନା 14। ତ 14 ମିଶାଣ 12 ସମାନ କେତେ ହେଲା ନା 26। ତ 14 ମିଶାଣ 12 ହେଲା 26।
ଥିଲା ପ୍ରଥମ ମିଶାଣ ଦ୍ୱିତୀୟ ପ୍ଲସ୍ ତୃତୀୟ। ତାପରେ କ'ଣ କରିବା ନା ଆମେ ଦ୍ୱିତୀୟ ତୃତୀୟକୁ ଆଗେ ମିଶେଇକି ତାର ଯୋଗଫଳକୁ ପ୍ରଥମ ସହିତ ମିଶେଇବା। ଯଦି ଯୋଗଫଳ ସମାନ ଆସିଲା, ତାହେଲେ ଆମେ ଜାଣିବା ଯେ ଯୋଗ ପ୍ରକ୍ରିୟା କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି। ତ ପ୍ରଥମ ମିଶାଣ ଦ୍ୱିତୀୟ ମିଶାଣ ତୃତୀୟ। ତ ପ୍ରଥମ ସଂଖ୍ୟା ଆଗେ ରହିବ ସେଇଭଳି 6 ମିଶାଣ ଦ୍ୱିତୀୟ ଓ ତୃତୀୟ ଯେହେତୁ ବ୍ରାକେଟ ମଧ୍ୟରେ ଅଛି, ତ ସେ କାମ ଆଗେ ହବ। ତ 8 ମିଶାଣ 12, ତ 6 ସେଇଭଳି ରହିଲା। ତ 8 ଆଉ 12 କେତେ ହେଲା? 20। 6 ମିଶାଣ 20 ସମାନ ହେଲା 26। ତ ଆମେ ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯେକୌଣସି ଦୁଇଟିକୁ ଆଗେ ମିଶାଇ ତାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗ କରିଲେ ଯୋଗଫଳରେ କୌଣସି ପରିବର୍ତ୍ତନ ହେଉନାହିଁ। ତାହେଲେ ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ'ଣ କରୁଛି ନା ସହଯୋଗୀ ନିୟମ ପାଳନ କରୁଛି। ତ ଇଏ ଥିଲା ଆମର କ'ଣ ନା ଯୋଗ ପ୍ରକ୍ରିୟା ଓ ତା ସମ୍ପର୍କିତ ନିୟମ। ତ ଏହା ପୂର୍ବରୁ ଆମେ ଯୋଗ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ଦେଖିଥିଲେ। ଏବେ ଆମେ ଦେଖିବା ବିୟୋଗ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ଏଥିରେ ମଧ୍ୟ ସେଇ ତିନୋଟି ନିୟମ, ଗୋଟେ ହେଲା ସମ୍ବୃତ୍ତି ନିୟମ, ଆଉ ଗୋଟେ କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଲା ସହଯୋଗୀ ନିୟମ। ତ ପ୍ରଥମେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ ବିୟୋଗ ଟେଷ୍ଟ କରି ଦେଖିବା। ତ ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପାଳନ କରୁଛି କି ନାହିଁ? ତ ପ୍ରଥମେ ଆମେ ଗୋଟେ ସଂଖ୍ୟା ନେବା ଯେ ସମ୍ବୃତ୍ତି ନିୟମ କ'ଣ ଆମେ ଜାଣିଛନ୍ତି, ଯେହେତୁ ଏଟା ବିୟୋଗ କ୍ଷେତ୍ରରେ, ତ ସମ୍ବୃତ୍ତି ନିୟମ କହିବ ଯେ ଦୁଇଟି ସଂଖ୍ୟାର ବା ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ କ'ଣ ହେବ ନା ସ୍ୱାଭାବିକ ସଂଖ୍ୟା ହେବ। ତ ଗୋଟେ ସଂଖ୍ୟା ନେବା 8। ତ 8ରୁ ଆମେ ବିୟୋଗ କରିବା କେତେ ନା 5, କେତେ ଆସୁଛି? ତ 8ରୁ ଫାଷ୍ଟ ଆମେ ବିୟୋଗ କରିବା ଥର 1, ତ ପାଇଲେ ଆମେ 7। ସେଭଳି 8ରୁ ଆମେ ବିୟୋଗ କଲେ କେତେ ନା 2, ପାଉଛନ୍ତି କେତେ ନା 6। 8ରୁ ବିୟୋଗ କଲେ 3, ପାଇଲେ 5। 8ରୁ ବିୟୋଗ କଲେ 4, ପାଇଲେ 4। 8ରୁ ବିୟୋଗ କଲେ 5, ପାଇଲେ 3। 8ରୁ ବିୟୋଗ କଲେ 6, ପାଇଲେ 2। 8ରୁ ବିୟୋଗ କଲେ 7, ପାଇଲେ ସମାନ 1। ତ ଆମେ 8ରୁ ବିୟୋଗ କଲେ ଆମେ ମଧ୍ୟ କ'ଣ ପାଉଛନ୍ତି ନା ସ୍ୱାଭାବିକ ସଂଖ୍ୟା ପାଉଛନ୍ତି। ଗୋଟେ ସ୍ୱାଭାବିକ ସଂଖ୍ୟାରୁ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କଲେ ଆମେ ସ୍ୱାଭାବିକ ସଂଖ୍ୟା ପାଉଛନ୍ତି। କିନ୍ତୁ ଦେଖନ୍ତୁ ଏଠି ଯେ 8 ଆମେ ସବୁ ମୂଳ ସଂଖ୍ୟା ନେଇଛନ୍ତି, ବିୟୋଗ କଲାବେଳେ କ'ଣ ହେଇଛି ନା ତାଠାରୁ ସାନ ସଂଖ୍ୟା ଗୁଡ଼ିକ କ'ଣ ହେଇଛି ନା ବିୟୋଗ କଲେ ଆମେ ସ୍ୱାଭାବିକ ସଂଖ୍ୟା ପାଉଛନ୍ତି। ଯଦି ଆମେ 8ରୁ 8 ବିୟୋଗ କରିବା ବା 8ରୁ ବଡ଼ ସଂଖ୍ୟା ବିୟୋଗ କରିବା ତ କେତେ ଆସିବ? ତ 8ରୁ 8 ବିୟୋଗ କଲେ 0 ଆସିବ। କିନ୍ତୁ ସ୍ୱାଭାବିକ ସଂଖ୍ୟା ଆମର କେତେରୁ ଷ୍ଟାର୍ଟ ବା ସ୍ୱାଭାବିକ ସଂଖ୍ୟା ସବୁଠୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ନା 1ରୁ ଷ୍ଟାର୍ଟ ସ୍ୱାଭାବିକ ସଂଖ୍ୟା। ତ 0 ସ୍ୱାଭାବିକ ସଂଖ୍ୟାର ଅନ୍ତର୍ଗତ ନୁହେଁ। ତେଣୁ କ'ଣ ହବ ନା ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ତାହେଲେ ବିୟୋଗ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। କିନ୍ତୁ କେତେ ଯାଏଁ ପାଳନ କରିବ? ଯେତେ ଯାଏ ଗୋଟିଏ ସଂଖ୍ୟାରୁ ବା ଗୋଟିଏ ସଂଖ୍ୟାରୁ ତାଠାରୁ ସାନ ସଂଖ୍ୟା କ'ଣ ହେବ ନା ବିୟୋଗ ହେଉଥିବ, ସେ ପର୍ଯ୍ୟନ୍ତ କ'ଣ କରିବ ନା ସ୍ୱାଭାବିକ ସଂଖ୍ୟା ପାଳନ କରିବ। ଯଦି ଆମେ ଗୋଟିଏ ସଂଖ୍ୟାରୁ ତାଠାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ଯେଉଁ ବିୟୋଗ ଫଳ ପାଇବା ସେ ସବୁ କ'ଣ ହେବ ନା ସ୍ୱାଭାବିକ ସଂଖ୍ୟା ହେବ। କିନ୍ତୁ ଯଦି ଆମେ ଗୋଟିଏ ସଂଖ୍ୟାରୁ ସେଇ ସଂଖ୍ୟା ବା ତାଠାରୁ ବଡ଼ ସଂଖ୍ୟା ବିୟୋଗ କରିବା, ତ ବିୟୋଗ ଫଳ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ତେଣୁ କ'ଣ ହେବ ନା ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। କେବଳ ଯେପର୍ଯ୍ୟନ୍ତ ତାଠାରୁ ସାନ ସଂଖ୍ୟା ବିୟୋଗ କରାଯାଉଥିବ ସେ ପର୍ଯ୍ୟନ୍ତ ସେ କ'ଣ କରୁଥିବ ନା ସମ୍ବୃତ୍ତି ନିୟମ ପାଳନ କରୁଥିବ। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଯେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପାଳନ କରୁଛି କି ନାହିଁ, ତ ଆପଣ ଲେଖିବେ ବା ଆପଣ କହିବେ ପାଳନ କରିବ ନାହିଁ। ତ ଏବେ ଆମେ ଦେଖିବା, ସମ୍ବୃତ୍ତି ନିୟମ ଦେଖିଲେ, ତ ଆମେ ଏବେ ଦେଖିବା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ତ ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାର। ତ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଇଁ ଆମେ ପ୍ରଥମେ ଦୁଇଟି ସଂଖ୍ୟା ନେବା, ଗୋଟେ ହେଲା 9 ଆଉ ଗୋଟେ ହେଲା 6। 9 ଆଉ 6। ତ 9 6 କ୍ରମ ବିନିମୟ ନିୟମ କ'ଣ କହୁଛି ନା ଦୁଇଟି ସଂଖ୍ୟାର ବିୟୋଗ ଫଳ ସ୍ଥାନ ଓଲଟାଇ ଦେଲେ ମଧ୍ୟ ସମାନ ହେବ। ଯଦି ସମାନ ହେଲା ତାହେଲେ କ'ଣ ହେବ ନା କ୍ରମ ବିନିମୟ ନିୟମ ପାଳନ କରିବ ବିୟୋଗ ପ୍ରକ୍ରିୟା। ତ ଆମେ 9ରୁ 6 ଫେଡ଼ିଲେ ବା ବିୟୋଗ କଲେ ଆମର ଆସୁଛି କେତେ ନା 3। କିନ୍ତୁ ଆମେ ଯଦି 6ରୁ 9 ବିୟୋଗ କଲେ ତ ଆମେ ଫଳ କିଛି ପାଉନାହାନ୍ତି, କାରଣ 6ରୁ ଆମେ ଜାଣିଛନ୍ତି ଯେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସାନରୁ ବଡ଼ ବିୟୋଗ କରାଯାଇପାରିବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଦେଖୁଛନ୍ତି ନା କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟା ପାଳନ କରିବ ନାହିଁ, ପାଳନ କରିବ ନାହିଁ। ତ ଏଥିରୁ ଆମେ ଜାଣିଲେ ବା କୋଉ ସିଦ୍ଧାନ୍ତରେ ପହଞ୍ଚିଲେ ନା କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟା କ'ଣ କରିବ ନାହିଁ ନା ପାଳନ କରିବ ନାହିଁ। ତ ଏବେ ଆମେ ଦେଖିବା ଯେ ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରୁଛି କି ନାହିଁ। ତ ସହଯୋଗ ନିୟମ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଅଲରେଡ଼ି ତମେ ଯୋଗ ପ୍ରକ୍ରିୟା ସହଯୋଗ ନିୟମ ଦେଖି ସାରିଛ ଯେ ସହଯୋଗ ନିୟମ ପାଇଁ ଆମକୁ ତିନୋଟି ସଂଖ୍ୟା ବା ତିନୋଟି ସ୍ୱାଭାବିକ ସଂଖ୍ୟା ନେବାକୁ ପଡ଼ିବ ଏବଂ ସ୍ଥାନ ପରିବର୍ତ୍ତନ କରି ବା ଯେକୌଣସି ଦୁଇଟିର ଯେ ଗୋଟେ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳ ଯାହା ଆସିବ ତାକୁ କ'ଣ କରିବା ନା ତୃତୀୟ ସଂଖ୍ୟା ସହିତ ବିୟୋଗ କଲେ ବିୟୋଗ ଫଳ ଯାହା ଆସିବ, ତାପରେ ଆମେ ଦ୍ୱିତୀୟ ତୃତୀୟକୁ ବିୟୋଗ କରି ତାକୁ ପ୍ରଥମରୁ ବିୟୋଗ କଲେ ବିୟୋଗ ଫଳ ସେମ୍ ଆସିବ କି ନାହିଁ ଦେଖିବା। ତ ଆମେ ତିନିଟା ସଂଖ୍ୟା ନେବା, 9, ଆଉ ଗୋଟେ ହେଲା 6, ଆଉ ଗୋଟେ ହେଲା 3। ତ ଇଏ ହେଲା ପ୍ରଥମ ସଂଖ୍ୟା, ଦ୍ୱିତୀୟ, ତୃତୀୟ। ତ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମରୁ ଦ୍ୱିତୀୟ ବିୟୋଗ କରିବା, ଯାହା ବିୟୋଗ ଫଳ ଆସିବ ସେଥିରୁ କ'ଣ କରିବା ନା ତୃତୀୟକୁ ବିୟୋଗ କରିବା। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା, ଯାହା ବିୟୋଗ ଫଳ ଆସିବ ସେଥିରୁ ତୃତୀୟକୁ ବିୟୋଗ କରିବା। ତ ପ୍ରଥମ ସଂଖ୍ୟା ଆମର କିଏ? 9। ତାପରେ ଦ୍ୱିତୀୟ ସଂଖ୍ୟା ହେଲା 6। ଯେହେତୁ ବ୍ରାକେଟ ଭିତରେ ଅଛି ବା ବନ୍ଧନୀ ଭିତରେ ଅଛି, ତ ବନ୍ଧନୀ କାମ ଆମକୁ ଆଗେ କରିବାକୁ ପଡ଼ିବ। ତାପରେ ତୃତୀୟ ସଂଖ୍ୟା ହେଲା 3। ତୃତୀୟ ସଂଖ୍ୟା ଆମେ ନେଉଛନ୍ତି କେତେ ନା 2 ନେଉଛନ୍ତି, 2। ତ 9 ଫେଡ଼ାଣ 6 ସମାନ କେତେ ନା 3। ତ 3 ଫେଡ଼ାଣ 2 ସମାନ କେତେ ନା 1। ତ ଆମର ପ୍ରଥମରୁ ଦ୍ୱିତୀୟ ବିୟୋଗ କଲେ ଏବଂ ବିୟୋଗ ଫଳରୁ ତୃତୀୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଟୋଟାଲ କେତେ ଆସୁଛି? 1। ତ ଏବେ ଆମେ କ'ଣ କରିବା ନା ଆଗେ କ'ଣ କରିବା, ଏବେ ପ୍ରଥମ ଯାହା ଥିଲା ସେଇଭଳି ରହିବ। ପ୍ରଥମେ କ'ଣ କରିବା ନା ଦ୍ୱିତୀୟରୁ ତୃତୀୟକୁ ବିୟୋଗ କରିବା, ଦ୍ୱିତୀୟରୁ ତୃତୀୟକୁ ବିୟୋଗ କରିବା, ବିୟୋଗ ଫଳ ଯାହା ଆସିବ ପ୍ରଥମରୁ ବିୟୋଗ ଫଳକୁ କ'ଣ କରିବା ନା ଆଉଥରେ ବିୟୋଗ କରିବା। ତ ପ୍ରଥମ ସଂଖ୍ୟା ଯାହା ଥିଲା ସେ ରହିବ 9, ଦ୍ୱିତୀୟ ସଂଖ୍ୟା ରହିଲା କେତେ? 6, ତୃତୀୟ ସଂଖ୍ୟା ରହିଲା 2। ତ ବନ୍ଧନୀ ଭିତରେ ଦ୍ୱିତୀୟ ଆଉ ତୃତୀୟ ଥିବାରୁ ଏଇ କାମ ଆଗେ ହବ। ତ 9 ଫେଡ଼ାଣ 6ରୁ 2 ଗଲେ କେତେ ହବ ନା 4। ତ 9 ଫେଡ଼ାଣ 4 ସମାନ ଆସୁଛି କେତେ ଆନ୍ସର ନା 5। ତାହେଲେ ଏଠି ଦେଖନ୍ତୁ ନା ସ୍ଥାନ ପରିବର୍ତ୍ତନ କରିଦେଲେ ଆମେ ଯେଉଁ ବିୟୋଗ କଲେ ତା କ'ଣ ହେଉଛି ନା ବିୟୋଗ ଫଳ ସମାନ ଆସୁ ନାହିଁ। ଯଦି ଆମେ ପ୍ରଥମ ଦ୍ୱିତୀୟକୁ ବିୟୋଗ କଲେ ବିୟୋଗ ଫଳ ତୃତୀୟ, ବିୟୋଗ ଫଳରୁ ତୃତୀୟକୁ ବିୟୋଗ କଲେ ତ ଆମର ବିୟୋଗ ଫଳ ଆସିଲା 1। କିନ୍ତୁ ଏଠି ଆମେ କ'ଣ କଲେ ନା ଦ୍ୱିତୀୟରୁ ତୃତୀୟକୁ ଆଗେ ବିୟୋଗ କଲେ ଯାହା ବିୟୋଗ ଫଳ ଆସିଲା ପ୍ରଥମରୁ ସେ ବିୟୋଗ ଫଳକୁ କ'ଣ କଲେ ନା ଆଉ ଥରେ ବିୟୋଗ କଲେ, ତ ନୂତନ ଯେଉଁ ବା ଶେଷ ବିୟୋଗ ଫଳ ଯାହା ଆସିଲା ଏବଂ ଏପଟେ ଯେଉଁ ବିୟୋଗ ଫଳ ଆସିଥିଲା ତାହା ସମାନ ହେଉ ନାହିଁ, ତ ସମାନ ନୁହେଁ। କିନ୍ତୁ ସହଯୋଗୀ ନିୟମ କ'ଣ କରୁଛି, କେତେବେଳେ ପାଳନ କରିବ ନା ଯେତେବେଳେ ଏ ଦୁଇଟି ପରିସ୍ଥିତି କ'ଣ ହବ ନା ସମାନ ହବ, କିନ୍ତୁ ଏଠି ସମାନ ନୁହେଁ, ତେଣୁ କ'ଣ ହବ ନା ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟା ପାଳନ କରିବ ନାହିଁ। କୋଉ ସଂଖ୍ୟା କ୍ଷେତ୍ରରେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପାଳନ କରିବ ନାହିଁ। ତ ଏବେ ଆମେ ଦେଖିଲେ ଯେ ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ଅଲରେଡ଼ି ସରିଯାଇଛି, ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ, କ୍ରମ ବିନିମୟ ନିୟମ ମଧ୍ୟ ବିୟୋଗ ପାଳନ କରିବ ନାହିଁ, ସହଯୋଗୀ ନିୟମ ମଧ୍ୟ ବିୟୋଗ ପାଳନ କରିବ ନାହିଁ। ଏବେ ଆମେ ତୁମ ଅଭ୍ୟାସ କାର୍ଯ୍ୟ 4.1ର ଗୋଟେ କୋଶ୍ଚିନ୍ କରିବା। ତ କୋଶ୍ଚିନ୍ରେ ଦିଆଯାଇଛି ଯେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512 ହେଲେ ପିଲା ସଂଖ୍ୟା କେତେ? ତ ଆମକୁ ଗ୍ରାମର ଟୋଟାଲ ଲୋକ ସଂଖ୍ୟା ଦିଆଯାଇଛି 1500, ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପୁରୁଷ ଯୁକ୍ତ ମହିଳା ଟୋଟାଲ ମୋଟ କେତେ ପୁରୁଷ ଆଉ ମହିଳା ଅଛନ୍ତି ତା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପୁରୁଷ ପ୍ଲସ୍ ମହିଳା କେତେ ହେବ ନା 489 ମିଶାଣ ହେବ କେତେ ନା 512। ତ 9 2 ହେଲା 11, 1 ରଖି 1 ନେଲା, 8 1 9 1 10, 0 ରଖି 1 ନେଲା, 5 4 9 1 10। ତ ଟୋଟାଲ 1001 ଜଣ କ'ଣ ଅଛନ୍ତି ନା ପୁରୁଷ ଓ ମହିଳା ମିଶିକି ଅଛନ୍ତି କେତେ ନା 1001 ଜଣ। ତ ଟୋଟାଲ ଲୋକ ସଂଖ୍ୟା ହେଲା 1500। ତ ପିଲା ସଂଖ୍ୟା କେତେ ନା ପିଲା ସଂଖ୍ୟା କେମିତି ବାହାରିବ? ତ ପିଲା ସଂଖ୍ୟା ସମାନ ଟୋଟାଲ ଲୋକ ସଂଖ୍ୟା ଫେଡ଼ାଣ ପୁରୁଷ ଓ ମହିଳା ସଂଖ୍ୟା, ପୁରୁଷ ଓ ମହିଳା ସଂଖ୍ୟା, ପୁରୁଷ ଓ ମହିଳା ସଂଖ୍ୟା ମୋଟ ମିଶିକି। ତ ଟୋଟାଲ ଲୋକ ସଂଖ୍ୟା ଆମେ ପାଇଛନ୍ତି କେତେ ନା 1500, ଆଉ ପୁରୁଷ ମହିଳା ସଂଖ୍ୟା କେତେ ନା 1001। ତ ବିୟୋଗ ଫଳ ଆମର କେତେ ହେବ ନା 1500ରୁ କ'ଣ କରିବେ 1001 ଫେଡ଼ିଦେବେ, 10ରୁ 1 ଗଲା 9, 9ରୁ 9 ଯେହେତୁ 1 10 ନାହିଁ ଏଠି ଅଛି 4, ତ 1400, ତ 499। ତ ପିଲା ସଂଖ୍ୟା କେତେ ନା 499 ଜଣ ପିଲା ଗ୍ରାମରେ କ'ଣ କରନ୍ତି ନା ବାସ କରନ୍ତି। ଏଇଟା ହେଉଛି ରଫ୍ ୱାର୍କ। ତ ଗୋଟେ ଗ୍ରାମର ଲୋକ ସଂଖ୍ୟା 1500 ଦେଇଥିଲା, ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512। ତ ଆମେ ପ୍ରଥମେ କ'ଣ କଲେ ନା ମୋଟ ପୁରୁଷ ଓ ମହିଳା ସଂଖ୍ୟା ମିଶିକି କେତେ ବାହାର କରିଦେଲେ 1000। ତ ଟୋଟାଲ କେବଳ ପିଲା ସଂଖ୍ୟା ପଚାରିଛି, ତ ଟୋଟାଲ ଲୋକ ସଂଖ୍ୟାରୁ ପୁରୁଷ ଓ ମହିଳା ସଂଖ୍ୟା ଯେଉଁ ମିଶିକି ବାହାର କରିଥିଲେ ତାକୁ ବିୟୋଗ କରିଦେଲେ ଆମେ କ'ଣ ପାଇବା ନା ପିଲା ସଂଖ୍ୟା ପାଇଯିବା। ଏଇଭଳି ଭାବେ ତମେ କ'ଣ କରିବ ନା ତମ ଅଭ୍ୟାସ କାର୍ଯ୍ୟ 4.1ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ କରିବାକୁ ଚେଷ୍ଟା କରିବ। ଯଦି କୌଣସି ଅସୁବିଧା ହୁଏ ଆମକୁ ପ୍ରଶ୍ନ ନମ୍ବର ସହିତ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।